ଜେଲ୍ ଭିତରେ ବିଚାରାଧୀନ କଏଦୀଙ୍କୁ ନିର୍ଦ୍ଧୁମ ଛେଚିଲେ, ମାଡ଼ ମାରି ମୁଣ୍ଡ ଫଟାଇଦେଲେ। ଆଉ ଏବେ କ୍ୟାପିଟାଲ ହସ୍ପିଟାଲରେ ଗୁରୁତର ଭାବେ ସେ ଚିକିତ୍ସିତ ହେଉଛନ୍ତି। ତେବେ ଯାହା ସବୁଠାରୁ ଆଶ୍ଚର୍ଯ୍ୟ କରିଛି, ତାହା ହେଉଛି ଗ୍ୟାଙ୍ଗଷ୍ଟର ହାଇଦରଙ୍କ ପୁଅ ମୁନା ଏବଂ ତାଙ୍କ ଗ୍ୟାଙ୍ଗ ମିଳିତ ଭାବେ ଏଭଳି ମୁଣ୍ଡ ଫଟାଇ ଦେଇଛନ୍ତି କଏଦୀଙ୍କର, ଯିଏକି ଗୁରୁତର ଅବସ୍ଥାରେ ଏବେ କ୍ୟାପିଟାଲ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି। ତେବେ ଗତକାଲି ଯେତେବେଳେ ଡିଏସ୍ଏଲ୍ର ଚଢ଼ାଉ ହୋଇଥିଲା, ସେତେବେଳେ ମୋବାଇଲ ସହ ଅନେକ ନିଶାଦ୍ରବ୍ୟ ମିଳିଥିଲା। ଆଉ ସେଥିରେ ଆକ୍ରୋଶ ରଖି ଏଭଳି ବିଚାରାଧୀନ କଏଦୀଙ୍କୁ ମାଡ଼ ମାରିଥିବା ଅଭିଯୋଗ ହୋଇଛି। ତେବେ ସେପଟେ କଏଦୀ ଜଣକ କହିଛନ୍ତି, ଜେଲ୍ ଭିତରର କିଛି ଭିତିରିଆ କଥା ସେ କହିଦେଇଥିବାରୁ ତାଙ୍କୁ ଏଭଳି ମାଡ଼ ମରାଯାଇଛି, ଯାହାକି ଗ୍ୟାଙ୍ଗଷ୍ଟର ହାଇଦରର ପୁଅ ମୁନା ଏବଂ ତାଙ୍କ ଗ୍ୟାଙ୍ଗ ଏଭଳି ମାଡ଼ ମାରିଥିବା କୁହାଯାଉଛି। ତେବେ ଯାହା ସୂଚନା ରହିଛି, କଏଦୀଙ୍କୁ ନିସ୍ତୁକ ମାଡ଼ ମାରି ତାଙ୍କ ମୁଣ୍ଡ ଫଟେଇ ଦିଆଯାଇଛି। ବିଚାରାଧୀନ କଏଦୀ ଜଣକ ଜେଲ୍ ଭିତର କଥା କହିଦେଇଥିବାରୁ ତାଙ୍କୁ ଏଭଳି ମାଡ଼ ମାରାଯାଇଥିବା ଜଣାପଡ଼ିଛି। ତେବେ ପୁଣି ଥରେ କହି ରଖିବାକୁ ଚାହିଁବୁ, ଝାରପଡ଼ା ଜେଲରେ ଏଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି, ଯେତେବେଳେ ଜଣେ ବିଚାରାଧୀନ ବନ୍ଦୀ କଏଦୀଙ୍କୁ ଏଭଳି ନିର୍ଦ୍ଧୁମ ମାଡ଼ ମାରି ତାଙ୍କ ମୁଣ୍ଡ ଫଟେଇ ଦିଆଯାଇଛି। ଆଉ ଯାହା ଜଣାପଡ଼ିଛି, ଗ୍ୟାଙ୍ଗଷ୍ଟର ହାଇଦରର ପୁଅ ଏବଂ ଗ୍ୟାଙ୍ଗ ମିଶି ଏଭଳି ମୁଣ୍ଡ ଫଟାଇ ଦେଇଛନ୍ତି। ତେବେ ଗତକାଲି ଯେତେବେଳେ ଡିଏସ୍ଏଲ୍ର ଚଢ଼ାଉ ହୋଇଥିଲା, ସେତେବେଳେ ମିଳିଥିଲା ମୋବାଇଲ ସହ ଅନେକ ନିଶାଦ୍ରବ୍ୟ। ଆଉ ତାର ଆକ୍ରୋଶ ରଖି ଏଭଳି ତାଙ୍କୁ ମାଡ଼ ମାରି ମୁଣ୍ଡ ଫଟେଇ ଦେଇଥିବା ସୂଚନା ରହିଛି। ତେବେ କଏଦୀ ଜଣକୁ ଏବେ କ୍ୟାପିଟାଲ ହସ୍ପିଟାଲରେ ଚିକିତ୍ସା କରାଯାଉଛି। ବ୍ୟୁରୋ ଇନପୁଟ ସହ ଭୁବନେଶ୍ୱରରୁ ସୁଭାଷଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।